ଯେତେବେଳେ ଦେଖିବ।
ହେଇଟି, ଏଇଠି ବସିକି କ'ଣ ନ୍ୟୁଜ୍ ପେପର ପଢୁଛ ଯେ? ଆଉ ଚାଲ ଟିକେ ମାର୍କେଟ ଯିବା, ଆଉ ମୋର କେତେ କାମ ଅଛି ମାର୍କେଟରେ।
ହୟ ଶାନ୍ତି, ଆଉ ଏତେ ସକାଳୁ ସକାଳୁ ମାର୍କେଟ ଯିବା କ'ଣ ଦରକାର ପଡ଼ିଲା?
ମତେ ଟିକେ ବିୟୁଟି ପାର୍ଲର ନେଇକି ଚାଲ। ଆଉ ସେଠିକି ଗଲେ ମୁଁ ଟିକେ ଚୁଟି କାଟିବି, ଆଉ ଆଖି ପତା ଟିକେ ସାଇଜ କରିବି, ଆଉ ମୁହଁରେ ଟିକେ ଫେସିଆଲ କରିବି, ଯେମିତି ସୁନ୍ଦର ଦେଖାଯିବି।
କ'ଣ କହିଲ? ତମେ ବିୟୁଟି ପାର୍ଲର ଯିବ, ଚୁଟି କାଟିବ?
ହେଇଟି, ତମେ ଏମିତି ହସୁଛ କ'ଣ ଯେ? କହିଲ, ତମେ ମତେ ବିୟୁଟି ପାର୍ଲର ନବ କି ନାହିଁ?
ହୟ ଶାନ୍ତି, ତମର ଆଜି ଏ ବିୟୁଟି ପାର୍ଲର କଥା କେମିତି ମନେ ପଡ଼ିଲା? ଆଗରୁ ତ କେବେ କାହିଁ କହୁନଥିଲ। ହଁ।
ବୁଝିଲ, କାଲି ପରା ଆମେ ରାଉତ ବାବୁଙ୍କ ଘରକୁ ଭୋଜି ଖାଇବାକୁ ଯିବା, ଆଉ ସେଠି କେତେ ସ୍ତ୍ରୀ ଲୋକ ଆସିଥିବେ, କିଏ କେତେ ଷ୍ଟାଇଲ ମାରିକି ଆସିଥିବେ, ଆଉ ମୁଁ କ'ଣ ଏମିତି ନୁଖୁରା ହେଇକି ଯିବି?
ହୟ ଶାନ୍ତି, ତମେ କ'ଣ ଏମିତି କମ ସୁନ୍ଦର ଦେଖାଯାଉଛ ଯେ ଆହୁରି ବିୟୁଟି ପାର୍ଲର ଯାଇକି ସୁନ୍ଦର ହେବାକୁ ଚାହୁଁଛ? ମୋ କଥା ମାନ, ସେ ବିୟୁଟି ପାର୍ଲର ନିଶା ମନରୁ ଛାଡ଼।
ଓହୋ, ତମେ ମତେ ନବ କି ନାହିଁ କହିଲ? କେବେ ତ ମତେ ବିୟୁଟି ପାର୍ଲର ନେଇକି ଯାଉନ, ଆଜି ଥରେ ନେଇଗଲେ ତମର ଅସୁବିଧା କ'ଣ?
ବୁଝିଲ ଶାନ୍ତି, ତମକୁ ବିୟୁଟି ପାର୍ଲର ନବାକୁ ମୋ ପାଖରେ ସମୟ ନାହିଁ। ମୋର ଅଫିସ ଟାଇମ ହେଲାଣି, ମୁଁ ଏବେ ବାହାରିବି।
ଏ, ତାହେଲେ ତମେ ମତେ ନବନି? ଏମିତି ଜଣଙ୍କ ହାତ ଧରିଥିଲି, ମତେ ଟିକେ ବିୟୁଟି ପାର୍ଲର ବି ନେଇକି ଯାଉନାହାନ୍ତି।
ହେରା ଅପା, କଣ ହେଲା ମ? ତୁ କାହିଁକି କାନ୍ଦୁଛୁ?
ଆରେ ସନିଆ, ତୋ ଭାଇଙ୍କୁ କହିଲି ଟିକେ ବିୟୁଟି ପାର୍ଲର ନେଇକି ଯିବାକୁ, ହେଲେ ତୋ ଭାଇ ମୋ ମୁହଁରେ ସିଧା ସିଧା ମନା କରିଦେଲେ, ଆଉ କହିଲେ କଣ ନା ତାଙ୍କର ଅଫିସ ଯିବା ସମୟ ହେଲାଣି।
ଓହୋ, ଏଇ କଥାକୁ ତୁ କାନ୍ଦୁଛୁ? ହେରା ଅପା, ତୁ ଜମା କାନ୍ଦିନା, ମୁଁ ତତେ ବିୟୁଟି ପାର୍ଲର ନେଇଯିବି ମ।
ହେଇଟି, ଆମେ ଚାଲିଲୁ ସନିଆର ମୋର, ତମେ ଥାଅ ଏଠି।
ହଁ? ହେ ଭଗବାନ!
ହ୍ୟାଲୋ ମ୍ୟାମ୍, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ କି?
ହଁ, ମୋ ଅପାର ଟିକେ ଚୁଟି କାଟିବାର ଥିଲା, ଆଉ ଟିକେ ଆଖି ପତାକୁ ସାଇଜ କରିବାର ଥିଲା।
ଆରେ ସନିଆ, ମୁହଁ ସୁନ୍ଦର କଥାଟା କହୁନୁ।
ହଁ, ହେ ସେ ମୁହଁରେ ଯୋଉ କ୍ରିମ ମାରିକି ସୁନ୍ଦର ଦେଖାଯିବା, ସେଇ କଥା ବି କରିବାର ଥିଲା।
ଓହୋ, ସେଇଟାକୁ ଫେସିଆଲ କୁହନ୍ତି। ଆଚ୍ଛା, ତମେ କୋଉ ଷ୍ଟାଇଲର ହେୟାର କଟ୍ ନବ?
ହେରା ମ୍ୟାଡାମ, ତମର କି କି ହେୟାର ଷ୍ଟାଇଲ ଅଛି କହୁନ, ଆମେ ସେଇଥିରୁ ଗୋଟେ ନେଇଯିବୁ।
ଆମର ଏଇଠି step cut, layer cut, laser cut, V cut, U cut, ଏମିତି ସବୁ ଡିଫରେଣ୍ଟ ଭେରାଇଟିଜ୍ର କଟ୍ ଅଛି। ଆପଣ କୋଉ କଟ୍ଟା ନେବେ କହିଲେ ଆମେ ସେଇଟା କରିଦେବୁ।
ଏତେ କଟ? ହଉ, ମୋ ଅପାକୁ ଲେଜର କଟ କରିଦିଅ, ତାକୁ ବୋଧେ ଭଲ ଦେଖାଯିବ ଆଉ।
ଆପଣ ଯଦି ଲେୟର କଟ୍ ନେବେ ତାହେଲେ ଆମର ପ୍ରାଇସ୍ ରହିଛି, ଆମର ଷ୍ଟାର୍ଟିଂ ଲେୟର କଟ୍ ପ୍ରାଇସ୍ ହେଉଛି 1000 ଟଙ୍କା। ତ ଫେସିଆଲ କଲେ ଆପଣ ଡାଇମଣ୍ଡ ଫେସିଆଲଟା କରନ୍ତୁ, ଯେଉଁଟା ଆସିଯିବ ଆପଣଙ୍କୁ 4000 ପାଖାପାଖି। ତ ଆଇବ୍ରୋ ଆଉ ଫୋରହେଡ଼୍ ଥ୍ରେଡ଼ିଂ ହେଇଗଲେ ଆପଣଙ୍କୁ ସେଇଟା 300 ପଡ଼ିବ। ତ ଏମିତି ମିଶିକି ଆପଣଙ୍କର ବିଲ୍ ହେଇଯିବ 5300।
5300? ହେରା ଅପା, ଚାଲ ମ, ମୁଁ ଟଙ୍କା 500ରେ ଏମିତି ମେକଅପ୍ କରିଦେବି ଯେ ଏକାଥରେ ତୁ ସୁନ୍ଦର ଦେଖାଯିବ ଆଉ।
ଆରେ ସନିଆ, ଚାଲେ ମ ଏଠୁ, ଏତେ ଏତେ ଟଙ୍କା ଦେଇକି କିଏ ଚୁଟି କାଟିବ ମ?
ହଁ ମ ଅପା, ଚାଲେ ଚାଲେ। ଟଙ୍କା 50 ଟଙ୍କାରେ ଆମ ଚୁଟି କାଟି ଦଉଛନ୍ତି, ଆଉ ଏ ଝିଅ ପିଲାଙ୍କ ଚୁଟି ବୋଲି 5000 ଟଙ୍କା କହୁଛନ୍ତି। ଚାଲ ମ।
ଆରେ ସନିଆ, ଆଉ ଏବେ କ'ଣ କରିବା କିରେ? ଆଉ ବିନା ମେକଅପରେ କାଲି ମୁଁ ବାହାଘରକୁ କେମିତି ଯିବି?
ବୁଝିଲୁ ଅପା, ତୁ ଜମା ବ୍ୟସ୍ତ ନା, ମୁଁ ତତେ ଏମିତି ମେକଅପ୍ କରିଦେବି ଯେ କାଲି ତୁ ସବୁଠୁ ସୁନ୍ଦର ଦେଖାଯିବୁ ମ।
ଏ, ତୁ ମେକଅପ୍ କରିଦବୁ? ଆରେ ତୁ କ'ଣ ଏସବୁ ଜାଣିଛୁ?
ହାଲୋ ଅପା, ତୁ ବୋଧେ ମୋବାଇଲ ଦେଖୁନୁ ଆଉ। ମୋବାଇଲରେ ପରା କେତେ କେତେ ଏମିତିଆ କ୍ରିମ ଆସୁଛି, ମୁହଁରେ ବୋଳିଦବୁ, କାଲି ସକାଳକୁ ପୁରା ଗୋରା ଦେଖାଯିବୁ।
ଆରେ ସନିଆ, ଜଲ୍ଦି ଜଲ୍ଦି ସବୁ ଜିନିଷ ମଗେଇଦେ, କାଲି ଯେମିତି ମୁଁ ସବୁଠୁ ସୁନ୍ଦର ଦେଖାଯିବି।
ହଉ ଲୋ ଅପା, ଚାଲେ ଚାଲେ, ଘରକୁ ଯିବା ଚାଲେ। ଅପା, ଗଲୁ ଗଲୁ, ମୁହଁଟାକୁ ଟିକେ ଧୋଇକି ଆସିବୁ, ଦେଖିଲୁ ଗୋରା ଦେଖା ଯାଉଛୁ କି ନାହିଁ।
ଆରେ ସନିଆ, କାଇଁ ନାଇଁ ତ, ଟିକେ ତ ଗୋରା ଦେଖାଯାଉନି।
ହଁ, ଗୋରା ଦେଖାଯାଉନୁ? ହଉ ଅପା, ଆସେ ଆସେ, ଆଉ ଗୋଟେ କ୍ରିମ୍ ଅଛି, ସେଇଟା ଲଗେଇକି ଦେଖିବା ଗୋରା ଦେଖାଯାଉଛୁ କି ନାହିଁ। ଅପା, ଏଥର ଗଲୁ, ଦେଖିବୁ ଗୋରା ଦେଖାଯାଉଛୁ କି ନାହିଁ।
ନାଇଁ ରେ ସନିଆ, କିଛି ବି ଗୋରା ଦେଖାଯାଉନି।
ବୁଝିଲୁ ଅପା, ମତେ ଲାଗୁଛି ସବୁ କ୍ରିମକୁ ମିଶେଇକି ଲଗେଇବାକୁ ପଡିବ, ନହେଲେ ଜମା ଗୋରା ଦେଖାଯିବୁନି।
ହଁ, ତୁ ସେଇଆ କରେ, ତୁ ସବୁ କ୍ରିମରୁ ମିଶେଇକି ଅଧିକ ଅଧିକ ଲଗେଇଦେ।
ଅପା, ହେଇଗଲା, ଆଉ ଟିକେ ସମୟ ଅପେକ୍ଷା କରେ।
ଆରେ ସନିଆ, ତୁ ବି ଟିକେ ଲଗେଇ ଦଉନୁ, ତୁ ବି କାଲି ବାହାଘରକୁ ଯିବୁ, ସୁନ୍ଦର ଦେଖାଯିବୁ ନା ନାଇଁ?
ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଶାନ୍ତି, ଶାନ୍ତି! ହଁ, ଭୂତ, ଏ, ଭୂତ, ଭୂତ! ଆରେ ଏ, ଆମ ଘରେ ଭୂତ, ଏ ଭୂତ, ଏ, ଭୂତ, ଏ ଭୂତ ଆମ ଘରେ! ଆରେ ଆରେ, କିଏ କୋଉଠି ଆସ, ଏ କିଏ କୋଉଠି ଆସ, ଆରେ ଆସ, ଜଲ୍ଦି ଆସ, ଆରେ ଆମ ଘରେ ଭୂତ ବସି।
ହେଇଟି କଣ ହେଲା ମ? କୋଉଠି ଭୂତ ଦେଖିଲ?
ଏ, ଭୂତ, ଭୂତ, ଏଇ ଏଇ ଭୂତ, ଯା ଯା ଏଠୁ, ଯା, ଏ ଭୂତ, ଏ ଭୂତ, ଏ ଯା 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 ଯା, ଏଇ।
ହେରା ଭାଇ, କାହାକୁ ଭୂତ କହୁଛ ମ? ମୁଁ ପରା ତମ ଶଳା ସନିଆ, ଆଉ ଇଏ ତମ ସ୍ତ୍ରୀ ଶାନ୍ତି।
ହଁ, ତୁ ସନିଆ ଆଉ ଇଏ ଶାନ୍ତି? ହଇରେ ହଇରେ, ତମେ ଏମିତି କଣ ବେଶ ହେଇଛ? ହଁ।
ହେରା ଭାଇ, ଆମେ ପରା ଫେସିଆଲ ହେଇଛୁ, ଆଉ ଆଖି ତଳେ କଳା ପଡିବନି ବୋଲି କାକୁଡି ଖଣ୍ଡେ ଖଣ୍ଡେ ଲଗେଇ ଦେଇଛୁ।
ତାହେଲେ ତମେ ଦି ଜଣ ଘରେ ବସିକି ମେକଅପ୍ ହଉଥିଲ? ହଁ, ରହ, ମୁଁ ଗଛରୁ ଓହ୍ଲେଇ ଆଗ। ହଇରେ, ଇଏ ସବୁ ତ ପାର୍ଲରରେ ହବା କଥା, ତମେ ଘରେ ବସିକି କଣ ମେକଅପ୍ ହଉଛ? ହଁ।
ହେଇଟି ପାର୍ଲରରେ ବେଶୀ ପଇସା କହିଲା ବୋଲି ସନିଆ ମତେ ଘରେ ମେକଅପ୍ କରିଦେଇଛି। ଆଉ ଦେଖିବ, କାଲି ବାହାଘରରେ ସନିଆର ମୋର ଆମେ କେତେ ସୁନ୍ଦର ଦେଖାଯିବୁ।
ହେରା ଭାଇ, ତମେ ଆସୁନ, ତମକୁ ଟିକେ ମୁଁ ମେକଅପ କରିଦେବି।
ଆରେ ମୋର ସେ ମେକଅପ୍ ଫେକଅପ୍ କିଛି ଦରକାର ନାହିଁ, ମୁଁ ଯେମିତି ଅଛି ଠିକ ଅଛି। ଚାଲ ଘରକୁ ଯିବା।
ଇଏ କଣ ହେଲା? ହେଁ? ମୋ ମୁହଁ କଣ ଏମିତି କଳା ଦେଖାହେଲାଣି? ଆରେ ସନିଆ, ଏ ସନିଆ, ଜଲ୍ଦି ଧାଇଁଆରେ, ମୋ ମୁହଁରେ ସବୁ କଣ ହେଲାଣି?
ହ୍ୟାଲୋ ଅପା, ତୋ ମୁହଁ ଏମିତି କଣ ଦେଖାଯାଉଛି?
ଆରେ ସନିଆ, ମୋ ମୁହଁ ଏମିତି କଣ ହେଲା କିରେ? ଇଏ କଣ କଳା ପଡିକି ଫଟକା ବାହାରି ପଡିଲାଣି?
ଅପା, ରହ ରହ, ମୁଁ ବି ମୋ ମୁହଁକୁ ଟିକେ ଧୋଇକି ଦେଖୁଛି। ଅପା, ଦେଖିଲ, ମୋ ମୁହଁ ବି କଳା ପଡିଯାଇଛି। ଏ ଭଗବାନ, ଏବେ କଣ କରିବା?
ଆରେ ସନିଆ, କାଲି ଯୋଉ କ୍ରିମ ତୁ ଲଗେଇ ଦେଇଥିଲୁ, ସେଇଟା ଲଗେଇକି ମୁହଁ ଧୋଇଲାରୁ ଏମିତି ହେଇଛି।
ସେ କ୍ରିମ ଲଗେଇକି ହେଇଛି? ହେରା ଅପା, ଏବେ କଣ କରିବା ମ?
ସରିଗଲା ରେ ସନିଆ, ସବୁ ସରିଗଲା। ମୁଁ କଣ ଆଉ କାହାକୁ ମୁହଁ ଦେଖେଇ ପାରିବି?
ହଁ, ହଁ, ହଁ। ଆରେ ଶାନ୍ତି, ଏ ସନିଆ, ବଢିଆ ଦେଖାଯାଉଛୁ।
ଅଥଚ ତମେ ହସୁଛ।
ହସିବିନି? ହଇଓ, ତମକୁ କେତେ ଥର ମନା କରିଛି ସେ ମୁହଁରେ ଇଆଡୁ ସିଆଡୁ କ୍ରିମ୍ ପାଉଡର ଲଗାଅ ବୋଲି, ତମେ କଣ ମୋ କଥା ଶୁଣିଲ? ଏବେ ଭୋଗ।
ହେରା ଭାଇ, ଆମେ କଣ ଜାଣିଥିଲୁ ଏମିତି ହବ ବୋଲି? ଆମେ ତ ସୁନ୍ଦର ଦେଖାଯିବୁ ବୋଲି ସବୁ କ୍ରିମ ମୁହଁରେ ଲଗେଇ ଦେଇଥିଲୁ।
ବୁଝିଲୁ ସନିଆ, କ୍ରିମ୍ ପାଉଡର ଲଗେଇଦେଲେ କ୍ଷଣିକ ପାଇଁ ସୁନ୍ଦର ହୁଅନ୍ତି, କିନ୍ତୁ ଅସଲ ସୁନ୍ଦର ମନରେ ଥାଏ, ବୁଝିଲୁ? ହଉ, ଯାହା ତ ହେଲା ହେଲା, ଏବେ ଚାଲ ଭଲ ସ୍କିନ୍ ଡକ୍ଟରକୁ ଦେଖେଇକି ମେଡିସିନ ନେଇ ଆସିବ।
ହେରା ଭାଇ, କୋଉ ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ ମ। ମୋ ପାଖରେ ଆଉ ଗୋଟେ କ୍ରିମ ଅଛି, ଯୋଉଟାକୁ କାଉ ଲଗେଇଦେଲେ ବି ବଗ ଭଳିଆ ଦେଖାଯିବ।
କଣ କହିଲୁ? ତୁ ଆହୁରି କ୍ରିମ୍ ଲଗେଇବୁ? ସନିଆ!
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।